ଆଶ୍ରୟ ନାଁରେ ସମର୍ଥରେ ନିର୍ଯାତନା, ବର୍ଷକରେ ମରିଛନ୍ତି 6 ଅନ୍ତେବାସୀ। ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଅନ୍ତେବାସୀଙ୍କୁ ମାଡ଼ ମାରିବା ଘଟଣା ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଅନୁଷ୍ଠାନର ସାଂଘାତିକ ସତ। ସୂଚନା ଅଧିକାରର ଏହି ତଥ୍ୟକୁ ଦେଖନ୍ତୁ। ରିପୋର୍ଟ କହୁଛି, ସମର୍ଥରେ ବର୍ଷକରେ ମଲେଣି 6 ଜଣ ଅନ୍ତେବାସୀ। ତେବେ ଏମାନଙ୍କ ମୃତ୍ୟୁ କେମିତି ହେଲା ତାହା ସନ୍ଦେହକୁ ବଢ଼ାଇ ଦେଇଛି। ଆଶ୍ରୟ ନାଁରେ ଭିନ୍ନକ୍ଷମଙ୍କୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହେଉଛି, ଯେଉଁଥିପାଇଁ ଏତେ ଲୋକଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
ମାଡ଼ ମାରିଛନ୍ତି ସେ ଇନମେଟ୍ସମାନଙ୍କୁ, ତା ନାଁରେ ଆମର ଏଫଆଇଆର୍ ଦର୍ଜ କରାହେଲାଣି, ଏଫଆଇଆର୍ ଲଞ୍ଚ କରାହେଇଛି ଧନୁପାଲି ଥାନାରେ। ତାପରେ ଇନମେଟ୍ସ ଗୁଡ଼ାକ ଯେଉଁଟା ଅଛନ୍ତି ତାଙ୍କୁ ଆମର ପ୍ରଶାସନ ତାଙ୍କର ଅଣ୍ଡର ନେଉଛି। ଏନଜିଓ, ଦୁଇଟା ଏନଜିଓ ମାଧ୍ୟମରେ ତାଙ୍କୁ ଆମେ ଦେଖାରେଖା କରୁଛୁ।
ଆମେ ଆଜିକା ଦାବି କରୁଛୁ ଯେ ପ୍ରଶାସନ ଯେତେ ବି ମାନେ ବୃଦ୍ଧାଶ୍ରମ ଅଛି କି ଶିଶୁ କଲ୍ୟାଣ ମାନେ ଆଶ୍ରମ ଅଛି କି ନିଶା ନିବାରଣ କେନ୍ଦ୍ର ଅଛି, ସବୁ କେନ୍ଦ୍ରମାନଙ୍କୁ ଯାଇକିନା ସରପ୍ରାଇଜ ଭିଜିଟ୍ କରୁନ୍।
ଦିବ୍ୟାଙ୍ଗଙ୍କୁ ନିର୍ଯାତନା, ଆକ୍ସନରେ ପ୍ରଶାସନ। ଆର୍ଥିକ କାରବାରର ହେବ ତଦନ୍ତ। ସୋମବାର ଅନ୍ତେବାସୀଙ୍କୁ ନିର୍ଯାତନା ଭିଡିଓ ସାମ୍ନାକୁ ଆସିବା ପରେ ଆକ୍ସନକୁ ଆସି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଜେଲ୍ ଯାଇଛନ୍ତି ଅନୁଷ୍ଠାନର ସମ୍ପାଦକ ଏବଂ ସହାୟିକା। ଗତକାଲି ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଗିରଫ ହୋଇଥିବା ବେଳେ ଆଜି ମହିଳା କେୟାରଟେକର ଗିରଫ ହୋଇଛନ୍ତି। ଏହାଛଡ଼ା 4 ଜଣ ଅଧିକାରୀ ଘଟଣାର ତଦନ୍ତ କରିବେ। କେତେ ଜଣ ଥିଲେ ଏବଂ କେତେ ଜଣଙ୍କର ମୃତ୍ୟୁ ହେଲା, ସବୁ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାକେ ଅଗେନ୍ଷ୍ଟ ଏଫଆଇଆର ହେଇକି କଡ଼ାକଡ଼ି जो ଅନୁଷ୍ଠାନ ଅଛି, ଇମିଡିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡନ ଯୋଉ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ସେ ଏନଜିଓ ଯେ ଅଛି, ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ ଆରମ୍ଭ କରାଦିଆଯାଇଛି।
ସମର୍ଥ ଅନୁଷ୍ଠାନର ଆର୍ଥିକ କାରବାର ଉପରେ ମଧ୍ୟ ତଦନ୍ତ ହେବ। ସଂସ୍ଥାକୁ କଳା ତାଲିକାଭୁକ୍ତ ବି କରାଯାଇଛି। ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ଏତେ ଦିନ ପର୍ଯ୍ୟନ୍ତ କରୁଥିଲା କ'ଣ? କାହିଁକି ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।